ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନବବର୍ଷ ପାଖେଇ ଆସିଲା, ଆଉ ଖୁବ୍ କମ୍ ଦିନ ମଧ୍ୟରେ ନବବର୍ଷ ନିଶ୍ଚିନ୍ତ ଆପଣମାନେ ଉପଭୋଗ କରିପାରିବେ। ଆଉ ଏଇ ନବବର୍ଷ ଉପଭୋଗ କରିବା ପାଇଁ କିନ୍ତୁ ପୁରୁଣା ବର୍ଷକୁ ବିଦାୟ ଦେବା। ଯିଏକି ଅଗଣିତ ଦର୍ଶକ ବନ୍ଧୁମାନେ ତ ଆଜି ଏବେ ବା ଏଇ 2, 4, 8 ଦିନ ଭିତରେ ଭୋଜିରେ ବହୁତ ମାତିରେ ଲାଗିଛନ୍ତି। ଆଉ ସେମିତି ବର୍ତ୍ତମାନ ଆମର ଆଜି ଅଛି କଳାପଥର ନିକଟସ୍ଥ କେନ୍ଦୁପଲ୍ଲୀ, ବାଙ୍କି ନିକଟସ୍ଥ କେନ୍ଦୁପଲ୍ଲୀ ନିକଟରେ ଗ୍ରାମରେ ଆଜି ଆମର ନାଟକ ଜାରି ରହିଛି। ଏବେ ବର୍ତ୍ତମାନ ନବ ଜନ୍ମ ହେବେ ଆଉ ବା ଯିଏକି ଯେଉଁ ଦାତା, ମାନସିକ ଦାତା ପାଇଁ ଆମେ ଆସିଥିଲୁ, ଯାହାର ଯିଏକି ଆମକୁ ଏଠିକି ଆଣିଥିଲେ, ତାଙ୍କର ଆଜି ନବଜାତ ଶିଶୁଟିର ଜନ୍ମଦିବସ ପାଳନ ହେଉଛି ବା ତାଙ୍କର ନବ ନାମ ନବ ବର୍ଷ ଉପଲକ୍ଷେ ଆଉ ମାନେ ନାମକରଣ କରାଯିବ ତାଙ୍କ ପୁତ୍ରଟିର। ଦେଖ ମୋର ଦର୍ଶକ ବନ୍ଧୁମାନେ, ଆଜି ବହୁତ ବହୁତ ଶୀତ ହେଉଛି। ଏଇ ବାଙ୍କି ନିକଟସ୍ଥ କେନ୍ଦୁପଲ୍ଲୀ ନିକଟରେ ବର୍ତ୍ତମାନ ଶୀତ ଜାରି ରହିଛି। ଶୀତ ମାଧ୍ୟମରେ ବହୁତ ଦର୍ଶକ ବନ୍ଧୁମାନେ ବି ଶୀତ ବହୁତ ଉପଭୋଗ କରି ବା ନିଜ ନିଜର ଆଶ୍ରୟ ନେଇ, ଯିଏକି କମଳ ଚାଦର ୟାର ଆଶ୍ରୟ ନେଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏତିକି ବହୁତ ଖୁସି ଲାଗୁଛି ଆଉ ଆନନ୍ଦ ମଧ୍ୟ ଲାଗୁଛି। ଆଉ ମୁଁ ବି ଆଶା କରୁଛି ଏମିତି ଆମକୁ ଏମିତି ଯିଏକି ସେମିତି ଦରବାର ମଧ୍ୟରେ ଏମିତି ସୁଯୋଗ ମିଳୁଥାଉ ଆଉ ତ ଦର୍ଶକ ବନ୍ଧୁମାନଙ୍କ ସହିତ ଆମେ ଏମିତି ସେ ଆମକୁ ଭଲ ପାଇବା ଦେଇଥାନ୍ତୁ, ଆମେ ମଧ୍ୟ ତାଙ୍କୁ ଭଲ ପାଇବା ଦେଇଥାନ୍ତୁ। ଏମିତି ଯାହା ଉଭୟକୁ ଉଭୟ ଯୋଡ଼ା ଯୋଡ଼ି ରହିଥାଉ। ଆପଣମାନେ ଜାଣିଛନ୍ତି ଇଏ ତ ଫିଲି ସ୍ୱାଇଁ ତାଙ୍କର ଚ୍ୟାନେଲ୍। ଆଉ ଏ ଚ୍ୟାନେଲକୁ ନବବର୍ଷ ଉପଲକ୍ଷେ ମୁଁ କହିବାକୁ ଚାହେଁ, ଏ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ମୁଁ ଆଶା ରଖିଛି। ନିଶ୍ଚୟ ନିଶ୍ଚୟ ତାଙ୍କର ଅଭିଭାବକ ବଢ଼ିବ। ଏତିକି କହି ଉଦ୍ଦେଶ୍ୟ କରୁଛି। ଜୟ ଜଗନ୍ନାଥ ସ୍ୱାମୀ।
Thank you ବାନା।
କହିବା ପୂର୍ବରୁ ମୁଁ ଯିଏକି ବାବା ପିତାଙ୍କ ପାଦ ତଳେ ମୋର ଶରଣାପନ୍ନ, ଏମିତି ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ବା ଭକ୍ତଜନମାନଙ୍କୁ ମୋର ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ରଖନ୍ତୁ, ପଥରେ ପୁଷ୍ପବୃଷ୍ଟି କରନ୍ତୁ। ଯିଏକି ମାତା ପଦମତୀ ବା ସରସ୍ୱତୀ ମାତାଙ୍କ ନିକଟରେ ମୋର ତାଙ୍କ ପାଦ ତଳେ ମୋର ଶରଣାପନ୍ନ। ମୁଁ ଆଶା କରୁଛି ମୋର ଭକ୍ତଜନମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ତାଙ୍କ ପରିବାରକୁ ଏମିତି ମଙ୍ଗଳ ଯେଉଁ ଅମୃତ ଚାହିଁଥାନ୍ତୁ ଆଉ ତାଙ୍କ ଗ୍ରାମବାସୀମାନଙ୍କର କାଳକଣ୍ଟକ ଦୂର ହେଉ ଆଉ ମାତା ପାଦମଳିଆ ମୋ ଭକ୍ତଜନମାନଙ୍କ କନ୍ଧରେ ବିଜେ କରନ୍ତୁ, ତାଙ୍କ କଣ୍ଠରେ ମଧ୍ୟ ଅମୃତ ବୃଷ୍ଟି ଚାହିଁଥାନ୍ତୁ ବା ବସିଥାନ୍ତୁ। ଯଦି ସେ ବର୍ତ୍ତମାନ ତାଙ୍କୁ ଅଧିକରୁ ବିଦ୍ୟା ବୁଦ୍ଧି ଦିଅନ୍ତୁ। ମାତା ସରସ୍ୱତୀଙ୍କର ଆରାଧନା କରୁଛି ଆଉ ଏତିକି କହି ମୋର ବକ୍ତବ୍ୟ କରୁଛି।
Thank you ବାନା ଭାଇ। ଏବେ ଚାଲନ୍ତୁ ଯିବା ଆମ ପାର୍ଟିର ରଶ୍ମି ଦିଦି। ଏବେ ସେ ଶୁଖିଲା ରୁଟିକି ଚବଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଇଏ ଆମର ଚିନୁ ମ୍ୟାଡ଼ାମ। ଚିନୁ ଆସିଲେ ଏବେ ସଖୀ ସିନ୍ରୁ। ଚିନୁ, କିଛି
ଆଜ୍ଞା, ନମସ୍କାର। ଆଉ ଆଜି ଆମେ ନାଚ ହେଉଛି କେନ୍ଦୁପଲ୍ଲୀ ଗ୍ରାମରେ ଆଉ ଭଲ ନାଚ ହେଉଛି, ଲୋକ ବି ସମସ୍ତେ ବସିଛନ୍ତି ଆଉ ଭଲ ସାଉଣ୍ଡ ବି ଅଛି। ଆଉ ଦୟାକରି ଆମ ଫିଲ୍ମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣଙ୍କର ଯେଉଁ ଭିଡ଼ିଓଟା ଦେଖିବାକୁ ଇଚ୍ଛା ହବ, ଦୟାକରି ଆମ ଫିଲ୍ମ କମେଣ୍ଟ ମାଧ୍ୟମରେ ଜଣେଇବୁ। ଏତିକି କହୁଛି, ନମସ୍କାର।
Thank you Chinu. ଏବେ ଚାଲନ୍ତୁ ଯିବା, ରଶ୍ମି ଦିଦିଙ୍କ ତ ଅଧାରେ ଥିଲା, ଏବେ ରଶ୍ମି ଦିଦିଙ୍କ ପାଖକୁ ଯିବା। ରଶ୍ମି ଦିଦି, ଏବେ ଶୁଖିଲା ରୁଟି ଖାଇକି ତମକୁ କେମିତି ଲାଗୁଛି? କିଛି ଅଗଣିତ ଦର୍ଶକମାନଙ୍କୁ କୁହନ୍ତୁ, ତୁମ ସୁମଧୁର କଣ୍ଠରେ କିଛି ତ କୁହନ୍ତୁ ନା, ଚୋବେଇ ପାରୁନାହାନ୍ତି?
ଦର୍ଶକମାନଙ୍କୁ ନମସ୍କାର। ଆଉ ନାଚ ତ ଏବେ ହେଉଛି। ଆଜି ତ କଳାପଥର ଆଡ଼େ କେନ୍ଦୁପଲ୍ଲୀ ଆଡ଼େ ଆସିଛୁ ଆଉ ନାଚ ତ ବହୁତ ଭଲ ହେଉଛି। ବାଲ୍ମୀକି ସେ ଯାଇଛନ୍ତି। ଆଉ ଆପଣ କାଲି ଫିଲ୍ମ ଚ୍ୟାନେଲଟି ଦେଖନ୍ତୁ, ଦେଖିକି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି କହୁଛି, ନମସ୍କାର।
ଏବେ ଚାଲନ୍ତୁ ଯିବା ଆମ ସଜନୀ ଦିଦିଙ୍କ ପାଖକୁ। ଦେଖନ୍ତୁ, ଇଏ ଆମର ସଜନୀ ଦିଦି। ସଜନୀ ଦିଦି, କିଛି ଅଗଣିତ ଦର୍ଶକମାନଙ୍କୁ କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ବର୍ତ୍ତମାନ ତ ଏଇଟା କେନ୍ଦୁପଲ୍ଲୀ, କୋଉ ଗ୍ରାମ ଏଇଟା? କେନ୍ଦୁପଲ୍ଲୀ ଗ୍ରାମରେ ନାଚ ଚାଲିଛି। ଆଉ ଆପଣମାନେ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଖୁସି ହେଉଛନ୍ତି। ଏତେ ଖୁସି ଲାଗୁଛି ଯେ ଆପଣମାନେ ଆମ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଆଉ ଆମ ଫିଲ୍ମ ଟିକେ ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଶାଶୁଘର ଗଲା ମାନେ ଖୁସିରେ ରଖନ୍ତୁ ଫିଲିଦିଙ୍କୁ। ଆଉ ସେ ଭିଡ଼ିଓ କରି କରି ସ୍ମାଇଲ୍ ଦେଇ ଦେଇ ସେ ଖୁସିରେ ଖୁସିରେ ଥାଆନ୍ତୁ। ଆଉ ଆପଣମାନେ ତା video like, share and subscribe କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କରିବା ଜମା ଭୁଲନ୍ତୁ ନାହିଁ ଆଉ ତାଙ୍କୁ କମେଣ୍ଟ କରନ୍ତୁ।
Thank you Sajani. ଦେଖନ୍ତୁ, ଏ ଟୁନି। ଆଉ ଦେଖିପାରୁଥିବେ ତ, ଆଜି ସେ।
ସଖୀ ସିନରୁ ଆସିଲେ ଟୁନି, କିଛି ଅଗଣିତ ଦର୍ଶକମାନଙ୍କୁ କୁହନ୍ତୁ।
ନମସ୍କାର, ଆଉ ଆମ ନାଟକ ଆଜି ପରିବେଷଣ ହେଉଛି କେନ୍ଦୁପଲ୍ଲେ। ଆମ ନାଟକ ଆଜି ପରିବେଷଣ ହେଉଛି କେନ୍ଦୁପଲ୍ଲେ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ଏମିତି ରହିଥାଉ। ଆମ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି, ସେୟାର କରି, କମେଣ୍ଟ କରିବେ।
ଏବେ ତ ଦେଖିଲେ ଆମ ପେଣ୍ଟି ରୁମ୍ର ମାହୋଲ, ଆଉ ଆଜି ମାହୋଲ ଭାରି ଭଲ ଅଛି। ଆଉ ଏବେ ତ ଆପଣମାନେ ଜାଣିଥିବେ ତ ନୂଆ ବର୍ଷ ପାଖେଇ ଆସିଲାଣି। ଆଉ ନୂଆ ବର୍ଷ ପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ।